ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆଉ ଏଇଟା ହେଉଛି 83 ଦିନ, ନୂଆଖାଇର 83 ଦିନ। ବାସି ତ ଆମେ ସେନେ ଏନ୍ଜୟ କଲୁ, ଆର୍ ଏଇଟା 83 ଦିନ ହେଉଛି ଶନିବାର। ଯାହା ଲୁଗାପଟା ଏଇଟା ଥିଲା, ନୂଆଖାଇର ବି ଶାଢ଼ୀଟା ଥିଲା ନି କାଚି, ହେନେ ଛାଡ଼ି ଦେଇକି ପଲେଇ ଯାଇଥିଲି ସୋର୍ ନେଇ କରି। ଏଇଟା କାଲି ଆଣିଲି ବାସି ଦିନ ଯେନ୍ ଯାଇଥିଲୁ। ତାପରେ ଏଇଟା ସବୁ ଲୁଗାପଟା ମାମା ଯେନ୍ ଗଣେଶ ପୂଜାରେ ପିନ୍ଧିକି ଯାଇଥିଲା, ଆରୁ ଆର୍ କେନ୍ କେନ୍ଟା ହେନ୍ତା ଥିଲା, କାଚବାର୍ ଲାଗି ବାହାର କରିଦଉଛେଁ। ଆଉ ନୂଆଖାଇ ନୂଆ ଖାଇଲା ବେଲକେ ତ ଆମେ ପୁରା ଚାର୍ ତିନି ଖଣ୍ଡ, ଚାର୍ ଖଣ୍ଡ, ପାଞ୍ଚ ଖଣ୍ଡ ବି ପାଲଟୁସୁଁ ଦିନ ଯାକ। ହେନ୍ତା କାମ୍ ବି ପଡ଼୍ସି। ସକାଲୁ ଟିକେ, ଫେର୍ କାମ୍ ସଇଲେ ଗୁଟେ, ନୂଆ ଖାଇଲା ବେଲକେ ଗୁଟେ, ଏନ୍ତା ହିଁ କାଚ୍ସୁଁ। ଆଉ ଯେତ୍କି ତ ପିନ୍ଧବ ବାଧ୍ୟ କାଚ୍ବ। କେନ୍ ପୂଜା ପର୍ବଟେ ପଡ଼ଲେ ବି ତ ଲୁଗା କାଚି କାଚିକି ମରିଯିବ। କିଏ କେନ୍ ଆଡ଼େ ଗାଁଟେ ଗଲେ କିନି ଲୁଗା କାଚି କାଚି ହଥା। ତାପରେ ଏଇଟା ଆମରଟା ତ ବାହାର କରିଦେଲି, ହଜବେଣ୍ଡ ବି ତାଙ୍କର ପ୍ୟାଣ୍ଟ ମାନେ ଉଲେଇଥିଲେ, ଏଇଟା ଦେଖି ଦେଇକି ବାହାର କରିଦଉଛେଁ। ଆଉ ମୋତେ ଟିକେ ଆଜି ଭଲ୍ ନାଇଁ ଲାଗ୍ବା ଫ୍ରେଣ୍ଡ ମାନେ, ମୋର ଥଣ୍ଡା ଟିକେ ବଢ଼ିଯାଇଛେ କାଣା ଯେ ଆଖି ମାନେ ଫୁଲ୍ଲା ଲେଖା ଲାଗୁଛେ, ଆଉ ଟିକେ ବି ମୋତେ ଭଲ୍ ନାଇଁ ଲାଗୁଥିଲା। ଦେଖ, ଭଏସ୍ ଓଭର୍ ଦେଲା ବେଲକେ ବି ପାଟି ଟିକେ ଏଇଟା ବସିଲା ଲେଖା ଶୁଭୁଥିବା, ଘର ଘର ଶୁଭୁଥିବା, ହେଥିର୍ଲାଗି ପ୍ଲିଜ୍ ଇଗ୍ନୋର ଟିକେ କରବେ। ତାପରେ ଏଇଟା ମୁଇଁ ଗାଧେଇ ପାଧେଇ ସାଇଲି ଆରୁ ପୂଜା ପାଠ ବି ସବୁ କରି ସାଇଲିନ। ଆଉ ଆଜି ମୋ ନାନୀ ଘରକେ ଯିମୁ 12 ବଜେ ଆଡ଼େ, ହେଥିର୍ଲାଗି ମୁଇଁ ରନ୍ଧାବଢ଼ା ସାରି ଦେଇସି। ଆଉ ନାନୀକେ ଫୋନ୍ କରିଥିଲି, ଯାଉଛୁ ତମର୍ ଘରକେ ନୂଆଖାଇ ଜୁହାରି ବୋଇଲି ଯେ, ସେ ଖାଇକି, ମୁଇଁ ରାନ୍ଧୁଛେଁ ଖାଇକି ଯିବ ବୋଇଲା। ହେଲେ ହଜବେଣ୍ଡ ଫେର୍ ଆମେ ଯାଇକି ଟିକେ ରହିକି ସେନେ ଅଧା ଘଣ୍ଟା, ଅଧା ଘଣ୍ଟା ନ ରହେମୁ, ଯଦି ପଲେଇ ଆଇମୁ। ତାପରେ ହଜବେଣ୍ଡ ଏନେ ଖାଇକି ଗଲେ, ଘରେ ଯେନ୍ ରାନ୍ଧିଥିବି ଖାଇକି ଯିବେ ବଲାଙ୍ଗୀର। ହେଥିର୍ଲାଗି ତାଙ୍କେ କାର୍ ଘରେ ଖାଇଲେ ଯେନ୍ତା ହେଲେ ବି ଟିକେ ଲେଟ୍ ହେବା, ହେଥିର୍ଲାଗି ମୁଇଁ ରାନ୍ଧି ଦେଇକି ଘରକେ ଗଲି, ରାନ୍ଧି ଦେଇ ଘରୁ ରାନ୍ଧିକି ନାନୀ ଘରକେ ଗଲି। ଆଉ ଆଜି ମୁଇଁ ପଖାଲ୍ ଭାତ କରିଦେଇଛେଁ, ପଖାଲ୍ ଭାତ କର୍ମି, ହେଟା ବସିଛେ। ପଖାଲ୍ ଭାତ ଟିକେ ଖାଇଲେ ଭଲ୍ ଲାଗ୍ବା। ଯେନ୍ ବତରେ ଖରା ଦଉଛେ ତ କହିଲେ ସେମାନେ। ଆଉ ଫେର୍ ବାସି ଦିନ ମଟନ୍ ଚିକେନ୍ ସବୁ ହେଇଥିଲା, ଖାଇ ଖୁଆ ଦେଲେ ବି ହେତେ ଭଲ୍ ନାଇଁ ଲାଗେ। ଆଜି ଶନିବାର ତ ଆମର ଆଇଁଷ ଆଜି ନାଇଁ ହୁଏ ଆମର୍ ଘରେ। ଆମେ ଶନିବାର ଦିନ ଆଇଁଷ ନାଇଁ ଖାଉଁ କେବେ ବି। ହେଥିର୍ଲାଗି ମୁଇଁ ଆଜି ମସରୁମ୍, ହଜବେଣ୍ଡକୁ କହିଲି ମସରୁମ୍ ଟିକେ ଆନବ କାଁ ବୋଇଲି ଯେ ହଁ ବୋଇଲେ। ସେ ମସରୁମ୍ ପ୍ୟାକେଟ୍ଟା ଆଣିଛନ୍, ତାପରେ ଆମେ ରାନ୍ଧୁ। କିଛି ମସରୁମ୍କେ କିଛି ଖାଲି ପିଆଜ ଅଦା ଲେସୁନ୍ ଟିକେ, ପିଆଜ ଅଦା ଲେସୁନ୍ ଟିକେ ଦେଇକି ଭାଜି ଦେମିନ, ଆର୍ ବେଶୀ କିଛି ମସଲା ମସଲି ବି ନାଇଁ ଦିଆ। ଆରୁ ମିଟ୍ ମସଲା ଟିକେ ଦେମି, ଜିରା ଗୁଣ୍ଡ ଧନିଆ ଗୁଣ୍ଡ କିଛି ବି ନି ଦେଇ। ଦେଖୁନ୍, ଏଇଟା ଛିଚଲା ଯେ ମୁଇଁ କେନ୍ତା ଡିଜାଇନ୍ କରୁଛେଁ ଯେ ଦେଖୁନ୍। ଏନେ ହେଲମେଟ୍ ହଜବେଣ୍ଡ ରଖିଥିଲେ, ମୁଇଁ ହେଲମେଟ୍ ପିନ୍ଧିକି ରାନ୍ଧୁଛେଁ। ଏଟା ମାମାକେ ମଜା କରୁଥିଲି। ସେ ଯେନ୍ ସୁର୍ଷ ଫୁଟ୍ଲା ବେଲକେ ଟିକେ ଚଟ୍ ଚାଟ୍ ସୁର୍ଷ ଟିକେ ଉଦା ଥିଲା, ହେଥିର୍ଲାଗି ଚଟ୍ ଚାଟ୍ କରୁଥିଲା ଯେ ହେଲମେଟ୍ଟା ପାଖେ ଥିଲା ଯେ ପିନ୍ଧିଦେଲି, ଟିକେ ମଜା କମେଡ଼ି କରିଦେଲି। ତାପରେ ଦେଖୁନ୍, ଯେନ୍ କେନ୍ ଯେତେ ଖରା ହଉ କି ନାଇଁ ହଉ, ଦେଖ ପୁରା ମୋର୍ ମୁଇଁ ଭିଜି ଯାଇଛେଁ, ଅଧେ ଅଧେ ପୁରା ଭିଜି ଯାଇଛେଁ। ଏତ୍କି ଗରମ ଲାଗୁଥିଲା, ଏତ୍କି ଗରମ ଲାଗୁଥିଲା କହିଲେ ସେମାନେ। ଆରୁ ବର୍ଷା ତ 4-5ରେ ଅଛେ ବୋଲୁଛନ୍, କେବେ ହେବା ଯେ? ନୂଆଖାଇଟା ତ ଖାଲି ଖରା ଗରମ ଗରମରେ ଆମର୍ ପଲେଇଗଲା। ତାପରେ ସିଆଡ଼େ ମୁଇଁ ଏଟା ଝୁଲେର୍ ଆର୍ ମାଖନ୍ ଭାଜି ଦଉଛେଁ। ଝୁଲେର୍ ତ ଆଣିଥିଲେ, ପରିବା ଟିକେ ଆନ ବୋଇଲି ଯେ ଆନଲେ, ଆଉ ମାଖନ୍ ଥିଲା, ଝୁଲେର୍ ମାଖନ୍କେ ଭାଜି ଦଉଛେଁ। ତାପରେ ମୁଇଁ ଜଲ୍ଦି ରାନ୍ଧି ବାଢ଼ି ସାର୍ସି, ରେଡ଼ି ହେମି, ତାପରେ କଥା ହେମି। ହ୍ୟାଲୋ, ହାଏ, ନମସ୍କାର, ମୁଇଁ ବିଚିତ୍ରା ସ୍ୱାଗତ କରୁଛେଁ ମୋର ଆର୍ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛେଁ। ମୋର ଚ୍ୟାନେଲ୍ର ନାଁ ହେଉଛି BVT family happy time ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଯିଏ ଯିଏ ମୋର ଚ୍ୟାନେଲ୍ରେ ନୂଆ ଅଛନ୍, ଏତ୍କି ତକ୍ ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ସବସ୍କ୍ରାଇବ୍ ପୁରା ମୁଫ୍ତରେ ହେଇପାରବା। ଆଉ ଆମକୁ ଟିକେ ସପୋର୍ଟ କରବେ, ଆମର୍ ଚ୍ୟାନେଲ୍କେ ଟିକେ ସପୋର୍ଟ କରବେ। ଆମର୍ ଫ୍ୟାମିଲିର ଯେନ୍ ଛୋଟିଆ ଫ୍ୟାମିଲି ଆପଣମାନଙ୍କୁ ସେୟାର କରସି, ଟିକେ ହେଲ୍ପ କରବେ ବୋଲେ ଆମେ ଆଗକେ ବଢ଼ିବାର୍ ଲାଗି ଚେଷ୍ଟା ତ କରୁଛୁଁ। ଆପଣମାନଙ୍କର ସାହାଯ୍ୟ ହେଲେ ଆମେ ଆହୁରି ଆଗକେ ବଢ଼ି ପାରମୁ। ଆଉ ଏବେ ମୁଇଁ ରେଡ଼ି ହେଇଗଲିନ, ମୋ ନାନୀ ଘରକେ ଯିବି, ନୂଆଖାଇ ଜୁହାରି ଯିମି। ଆଉ ନାନୀ ଘର ପାଖେ ଅଛନ୍ ବୋଲିକି ଫୋନ୍ରେ କହିଥିଲେ ବି ଫେର୍ ବି ତାର୍ ଶ୍ୱଶୁର ଅଛନ୍, ମାମୁଁ ଯିଏକି, ମାମୁଁକେ ନୂଆଖାଇ ଜୁହାରି ଯାଏସୁଁ, ତାଙ୍କର୍ ଘରକେ ଯାଏସୁଁ। ଚାଲ ଯିମା। ଆଉ ମୁଇଁ ହଜବେଣ୍ଡ 2 ବଜେ ଆଡ଼େ ବଲାଙ୍ଗୀର ଯିବାର ଅଛେ ତାଙ୍କର୍ କାମ୍ ଲାଗି। ହେଥିର୍ଲାଗି ମୁଇଁ ଖାଇକି ଯିବି ବୋଇଲେ ଯେ ମୁଇଁ ତାଙ୍କର୍ ଲାଗି ରନ୍ଧାବଢ଼ା, ସମସ୍ତଙ୍କର୍ ଲାଗି ରନ୍ଧାବଢ଼ା କରିଦେଇକି ତାପରେ ଏବେ ଆମ ନାନୀ ଘରକେ ବାହାରିଛୁ। 12 ବାଜିଲାନ। ନାନୀକେ ଫୋନ୍ କରିଥିଲି, ଆଉ ଯାଉଛୁ ନାନୀ ତମର୍ ଘରକେ ବୋଇଲି ଯେ, ହଁ ଆ ମୁଇଁ ରାନ୍ଧୁଛେଁ, ଖାଇକି ଯିବ ବୋଲିକି ନାନୀ କହେଲା। ହେଲେ ମୁଇଁ ବୋଇଲି କି ନାଇଁ, ରାନ୍ଧିଦେଲିନ ବୋଇଲି। କାର୍ ଘରକେ ଗୁଟେ ଗଲେ ଜଲ୍ଦି ଟିକେ ହେନେ କଥାବାର୍ତ୍ତା ଫେର୍ ଖାନା ପିନା କଲା ବେଳକେ ବହୁତ ଲେଟ୍ ହେଇଯିବା ବୋଇଲି। ଆଉ ଏବେ ବାହାର ଜଲ୍ଦି ଯିବାର୍ ଲାଗିନ ଘରେ ରାନ୍ଧିଲି। ଆଉ କେବେ ଗୋଟେ ପଲେଇ ଯିମା, କାଣା ଅଛେ ସେଟା, ପାଖରଟା ତ ନାନୀ ଘର ଏକା। ହେଥିଲାଗି ଆଜି ମୁଇଁ ରାନ୍ଧିଛେଁ ମସରୁମ୍। ଖାଲି ପିଆଜ ଟିକେ ଦେଇକି ଭଜା କରିଦେଇଛେନ। ପିଆଜ, ଅଦା, ଲେସୁନ୍ ଆଉ ମିଟ୍ ମସଲା ଗୁଣ୍ଡ ଟିକେ ଦେଇଛେଁ, ହେତ୍କିରେ ଭଜା କରିଛେଁ। ଆଉ ପଖାଲ୍ କରିଛେଁ। ଇଟା 2-3 ଦିନ ହେଲାନ ପିଠା ମଡ଼ା ଖାଇକି ମତେ ଭଲ୍ ନାଇଁ ଲାଗୁଥିଲା ଟିକେ। ଆଉ ଖରା ତ ପ୍ରଚଣ୍ଡ ଖରା ହଉଛି, କହି ନି ହୁଏ। ଏଇଟା ବର୍ଷା ହେବା ବୋଲୁଛନ୍ 4-5 ତାରିଖ ଆଡ଼େ। ହେବା କି କାଣା ଯେ ହେବା ଲେଖା ଲାଗୁଛେ। ଜୋର୍ ବର୍ଷା, ଜୋର୍ ଖରା ହଉଛେ, ପୁରା ପ୍ରଚଣ୍ଡ ଖରା ହଉଛେ। ଏତ୍କି ଖରା ହଉଛେ ଯେ କହିଲେ ପୁରା। ଏବେ ନ ରେଡ଼ି ହେଇଛେଁ, ଝାଲେ ଗାଧି ଗଲିନ ପୁରା। ତାପରେ ଏଟା ଝୁଲେର୍ ଆଲୁ ଆରୁ ଇ ସରି, ଝୁଲେର୍ ଆର୍ ମାଖନ୍କେ ଟିକେ ଭାଜି ଦେଇଛେଁ। ମାଖନ୍ ଖଣ୍ଡେ ସେ ନୂଆଖାଇ ଦିନ ଆଗରୁ ଥୁଆ ହେଇଥିଲା ଟିକେ ଫ୍ରିଜ୍ରେ, ଟିକେ ସେଟା କଲା କଲା ଲେଖା ହେଇଯାଇଥିଲା ଯେ ସବୁକେ ଦେଲି ଭାଜି, ଖଣ୍ଡେ ଥିଲା ଯେ। ଆରୁ ଝୁଲେର୍ ଫ୍ରେଶଟା ଆଣିଥିଲେ ହଜବେଣ୍ଡ ଦୁସରାରୁ। ଯେନ୍ ଗରମ, ଯେନ୍ ବତରେ ଗରମ ଲାଗୁଛେ ତ କହିଲେ ନି ସରେ ରେ ବୁଆ। ଆର୍ ଗୋଟେ ଏଇଟା ନୂଆଖାଇ ଦିନ ମୋର୍ ନ୍ୟୁ ଇୟରିଂ ପିନ୍ଧିଥିଲି, ଏଟା ବି ଦୁକାନୁ ବାହାର କରିଛେଁ। ଭଲ୍, ମତେ ଇୟରିଂ ମୋର୍ ଫେଭରେଟ୍ ଜିନିଷ୍। ଇୟରିଂ ପିନ୍ଧବାର୍ ଲାଗି, ହଁ, ଭଲେ କି ବେକେ ଚେନ୍ଟେ ଗଲେଇଥିବି, ହେଲେ ଇୟରିଂ ମସ୍ତ ପିନ୍ଧସି ଯେନ୍ ଆଡ଼େ ଗଲେ ଆଇଲେ ବି। ଏ ମାମା, ରେଡ଼ି ହେଲୁ? ଏବେ ବାହାରମୁ। ଯେନ୍ ଖରା ଆର୍ ଆମର୍ ଇନର୍ ଯେ ଲାଇନ୍ଟା ଯେ ଏବାରେ ସବୁବେଲେ ଲାଇନ୍ ଖାଲି ଯାଉଛି, ଅପ୍ ଡାଉନ୍ ଅପ୍ ଡାଉନ୍ରେ ତାର୍ ଚାଲିଛି। ଆର୍ ମୋର୍ ନୂଆଖାଇ ଭିଡ଼ିଓ, ମୋର୍ ବାସିର୍ ଭିଡ଼ିଓ, ନୂଆଖାଇ ଛାଡ଼ଖାଇର ଭିଡ଼ିଓ ଆପଣମାନେ ଦେଖିଲେ ନ କିନି ଦେଖିଦଉନ୍, ମୋର୍ ପ୍ଲେ ଲିଷ୍ଟକେ ଯାଇକି ଦେଖିଦଉନ୍ ଯଦି କିଏ ନି ଦେଖି ବେଲେ। ଆଉ ଟିକେ ଆମକୁ ସପୋର୍ଟ କରୁନ୍ ଆର୍ କାଣା, ଭିଡ଼ିଓ ଦେଖୁନ୍, ବହୁତ ବଢ଼ିଆ ଏନ୍ଜୟ କଲୁ। ଆଜି ହଉଛି କାଇଁ ବାର ମାମା, କାଇଁ ବାର?
ଆଜି ତ ହେଲା ସଟରଡେ।
ଆଜି ସଟରଡେ। ଆର୍ ମାମାର କାଇଁ ଛୁଟି ବେଟା?
Local holiday.
Local holiday ପରେ ଛୁଟି ମାମାର, ହେଥିର୍ଲାଗି ଆଜି ଛୁଟି କରିଛନ୍। ଆଉ
ଛୁଟି କରିଛେ କାଁ ହେଲା ମା, ଏତେ ପ୍ରୋଜେକ୍ଟ ଦେଇଛନ୍।
ହଁ, ପ୍ରୋଜେକ୍ଟ ନି କଲେ ହେବା କାଁ, ହୋମୱାର୍କ ନି କଲେ ହେବା କାଁ ବେଟା? ଆଉ ମାମାର୍ ଏଇଟା ଯେନ୍ 2-3 ଦିନ ଛୁଟି ହେଲା, ହୋମୱାର୍କ ମାନେ ଦେଇ ଦେଇଛନ୍ ଯେ ମାମା ସେ ନୂଆଖାଇ ଖାଲି ଖାଇଦିଏ ଆରୁ ହୋମୱାର୍କ କରେ। ତାର୍ ଏନ୍ତା ଏନ୍ଜୟ କରିଛେ ଯେ କମ୍ ଏନ୍ଜୟ କରିଛେ, ହେଲେ ପଢ଼ାପଢ଼ି ତାର୍ ସବୁବେଲେ ଚାଲିଥିଲାନ। ହଜବେଣ୍ଡକୁ ଫୋନ୍ କରିଛେଁ ଯେ କାହିଁ ଗୋଟେ ଯାଇଛନ୍, ଆଇଲେ ଯିମୁ। ବହୁତେ ଗରମ, ବହୁତ ମାତ୍ରାରେ ଗରମ। ଠିକ୍ ଅଛେ ଫ୍ରେଣ୍ଡ, ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ମୁଇଁ ତୁନ୍ ତୁନା ଟିକେ ଫ୍ରିଜ୍ ଇ ଘରେ ରଖିଦେଇସି ରନ୍ଧା ଘରେ, ନହେଲେ ତ ବିଲେଇ ଆସ୍ବା, ମୁହଁ ମାରିଦେବା। ଚାଲ ଯିମା ନାନୀ ଘରକେ ନୂଆଖାଇ ଜୁହାରି। ବାଦଲ ବାଦଲ ବି କରୁଛି ଯେ ହେଲେ କାଁ କରବ। ଚାଲ, ଆସିଗଲେ ଆମର୍ ଡନ୍।
ଚାଲ ବାହାର, ଜଲ୍ଦି ରେଡ଼ି ହୋ, ଯିମା। ଓ ବେଶୀ ଡନ୍ ଦେଖେଇ ହଉଛ। ଆମର ଘରର ଡନ୍ ଆଏ। କେନ୍ତା ବଡି ଦେଖଉଛନ୍ ଦେଖୁଛନ୍। ଏ ଜଲ୍ଦି ରେଡ଼ି ହୁଅ, ଯିମା, ଖରା ହେଲାନ ବହୁତ ଟାଇମ୍, ମୋର ରନ୍ଧାବଢ଼ା ସରିଲାନ। ଆରୁ ଓ ଆର୍ ମାମା ବି ରେଡ଼ି ହେଇଗଲାନ।
ଆରେ ମା।
ଏଇଟା ପଙ୍କ ହାଞ୍ଚି, ପଙ୍କରେ ଏଇଟା କାନ ଖୁଜେଇ ହେଇସୁ ସେନର୍ ପଙ୍କ। ଠିକ୍ ଅଛେ ଫ୍ରେଣ୍ଡ, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଆମେ ବାହାରୁଛୁ ବାଗୋ।
ଓହୋ। ମାମା।
ୱାଓ, ବ୍ୟୁଟିଫୁଲ ସିନ୍ ହେଇଛେ ଆଜି।
ଇଆଡ଼େ ଇଆଡ଼େ ଖରା, ଇଆଡ଼େ ପାଗ।
ଖରା। ହଁ, ନାଇଁ, ଆମେ ଏନ୍ତା ଟାଇମ୍ରେ ଏନ୍ତା ଟାଇମ୍ରେ ଏଇଟା କରୁଛୁ କି ନି ସମସ୍ତେ ସୌମ୍ୟା, ତ ତୁଇ ବି ଆସିକି ଶୋଇ ପଡ଼ିଲୁ ପଟ। ଦେଖୁ।
ପପଲ ବାଲା ଦେ ଦେ।
ହୁଁ। ହାଏ, ନୂଆ ଖାଇଲ ବଲ ସୌମ୍ୟା। ହୁଁ। ଲାଫିଙ୍ଗ ବୁଦ୍ଧ ଗୋଟେ କିଣିଲ କାରେ? ଏଇ ଆଡ଼େ ଯେନ୍ ଲାଫିଙ୍ଗ ବୁଦ୍ଧଟେ ଅଛି।
ଏ ବୋ। ହଁ, ହେଟା ମୁର୍ଗୀ ବୁଢ଼ୀ
ଆରୁ ରାଧା କୃଷ୍ଣା ଗୋଟେ।
ଆର୍ ମିଟୁ।
ହଁ, ଆର୍ ମିଟୁ।
ମିର୍ଚା ଖାଉଛି, ମିର୍ଚା। ମିର୍ଚା ଯେନ୍ ଖାଉଛି। ହେତାର ସବୁ ତାର ମା କରିଦେଇସନ୍।
ଏଇଟା ମୋ ନାନୀ ଫେନି ଦେଇଛେ ଦେଖୁନ୍।
ମାକେ ଛେକି ଦେବ।
ଆମର୍ ନୂଆଖାଇ ସ୍ପେଶାଲ ଫେନି ଅର୍ସା ଆର୍ କୋଲ୍ଡ ଡ୍ରିଙ୍କସ୍। ପିଇଲନ ସମସ୍ତେ?
ହଁ।
ଏବେ ମାନେ ଚଲେଇଛେ ତାଙ୍କର। ମାମା ପିଇ ସାରିଲୁନ?
ୟେସ୍।
ହୁଁ। ଏ ଇଟା ଫେନି ଗୋଟେ ଖାନି, କେନ୍ତା ଲାଗୁଛେ ଟେଷ୍ଟ ଜାନବୁ।
ଖାଇଲି ନା, ଭଲ ଲାଗୁଛି।
ଭଲ ଲାଗୁଛେ?
ହୁଁ।
ହଁ।
ହଁ।
ହୁଁ। ଓ, ଏବେ ଆସିଲୁ ନାନୀ ଘରୁ। ଆର୍ ନାନୀ କେତେ ବାଧ୍ୟ କରୁଥିଲା, ଖାଇକି ଯିବ, ଖାଇକି ଯିବ ବୋଲଥାଏ। ହେଲେ ଇଆଡ଼େ ମୁଇଁ ରାନ୍ଧି ଦେଇଥିଲି, କିଏ ଖାଇବା? ହଜବେଣ୍ଡ ଗଲେ ଫେର୍ ଆମେ ରାତି ବେଲେ ହେତେ ଭାତ ଭୁତା ଟିକେ ନେଇ ଖାଉ। ଦେଲେ ପଲେଇ ଆଇଲି। ଯିବି ଆର୍ କେନ୍ ଦିନ ଗୋଟେ ଯିମୁ ହେଲେ ବୋଲିକି ଭାବିଲି। ମାଗୁ ମାମାକେ ବି କହୁଥିଲା ତାର ଆଣ୍ଟି, ଖାଇକି ଯା, ଖାଇକି ଯା ବୋଲୁଥିଲେ, ମାମା ନି ଖାଏ ବୋଇଲା। ମସରୁମ୍ ରାନ୍ଧଛୁ କି ନି? ମୋର୍ ମାମାର ବେଶୀ ଫେଭରେଟ୍। ହେଟା ଆସୁନ୍ ଆସୁନ୍ କହି ସାରିଲାନ, ମସରୁମ୍ କେନେ ରଖିଛୁ, ମସରୁମ୍ କରେଇଟା କେନେ ରଖିଛୁ ରଖିଛୁ ବୋଲଛି।
ଯେନ୍ମାନଙ୍କୁ ମସରୁମ୍ ପସନ୍ଦ ସେମାନେ କମେଣ୍ଟ କୁହନ୍, ଆଉ ଯେମାନଙ୍କୁ ପନିର ପସନ୍ଦ ସେମାନେ, ଆଉ ଯାହା ଦୁଇଟା ପସନ୍ଦ ଦୁଇଟା କମେଣ୍ଟରେ କହନ୍।
ହୁଁ। ଯାହାକେ ମସରୁମ୍ ପସନ୍ଦ ଦେବୁ ମସରୁମ୍ ଟିକେ ଟିକେ ଦେବା, ମୋର୍ ମାମା ଦେବା ପରେ ମସରୁମ୍। ଯାହାକୁ ପସନ୍ଦ ଅଛି କମେଣ୍ଟ କରିକି ବତଉନ୍ ଯେ ଆମେ।